ଗୋଟେ ଗୋଟେ କରି ଅସୁରମାନଙ୍କୁ ତ ନିପାତ କରିବାର ବର୍ଣ୍ଣନା ଆସିଛି। ତାପରେ ଗୋଟେ ଗୋଟେ କରି ଭଗବାନଙ୍କର ବିବାହ ପ୍ରସଙ୍ଗ ମଧ୍ୟ ଆପଣ ଦ୍ୱାରିକା ଲୀଳାରେ ଆସିଛନ୍ତି, ମଜା ମଜା କଥା ହିସାବରେ। କେବଳ ରୁକ୍ମିଣୀ ବିବାହ ପ୍ରସଙ୍ଗକୁ ଛାଡ଼ିଦେଲେ ଅନ୍ୟ ବିବାହ ପ୍ରସଙ୍ଗ ମାନଙ୍କରେ ସେତେ ପ୍ରବଚନ କରିବାର ଭଳି କିଛି ବିଶେଷ ନାହିଁ। ମୁଁ କହିବା ମାନେ ସେଥିରେ ଯିଏ କିଛି ଗୁରୁତ୍ୱ ନେଇ ସେଟା ମାନେ କହିବା ସେଟା ମାନେ ସାଧାରଣ ଭାବରେ ଜଣେ ବୁଝିପାରିବେ, ଯିଏ ପଢ଼ିବେ ସେ ବୁଝିବେ, ସେ ପ୍ରବଚନ କରିବାର ବିଶେଷ ଆବଶ୍ୟକ। ଏ ଧରା ଯେନ୍ତା ସ୍ୟମନ୍ତକ ମଣି ପଣି କଥା ଅଛି। ଏବଂ ଆଜି ଗୋଟିଏ ଅଧ୍ୟାୟ ପାରାୟଣରେ ଆପଣ ଦେଖିଲେ ଯେ ଗୋଟିଏ ଅଧ୍ୟାୟ କେବଳ କରିଦେଇଥିଲେ, ବାକି ଯେନ୍ ପ୍ରାୟ 8ଟା 10ଟା ଅଧ୍ୟାୟର ବର୍ଣ୍ଣନା ଦରକାର ନଥିଲା। ଯେଉଁମାନେ ଭଗବାନ କୃଷ୍ଣଙ୍କର ବିବାହ ପ୍ରସଙ୍ଗ ଶୁଣି ପାରିନାହାନ୍ତି, ଧରନ୍ତୁ ନେଇ ଜାଣିକରି ବୋଲେ ଏଇ ଗୋଟିଏ ଅଧ୍ୟାୟ ଗୋଟେ ସୂଚୀ ଅଧ୍ୟାୟ ଏଇଟା କେନ୍ଟା ମାନେ ଭଗବାନ କୃଷ୍ଣଙ୍କର ବିବାହର ଇଏ ହଉଛି ସୂଚୀ ଅଧ୍ୟାୟ। ଭଗବାନ କୃଷ୍ଣ ଯେତେ ଯେତେ ବିବାହ ପ୍ରସଙ୍ଗର ସୂଚୀ ଅଧ୍ୟାୟ ହଉଛି ଏଇ ଅଧ୍ୟାୟ। ଏଇଟା କେତେ ଅଧ୍ୟାୟ? ଏଇଟା ହଉଛି 89, 89, 89 ଅଧ୍ୟାୟ। ଏଥିରେ ଗୋଟେ ପ୍ରସଙ୍ଗଟେ ଆଣିକି ରଖିଲେ ସବୁ ବିବାହ କଥା ସବୁ ସତ ଯେ ଦ୍ରୌପଦୀ ଆଉ କୃଷ୍ଣଙ୍କର ସବୁ ପତ୍ନୀ ମାନଙ୍କର ଭିତରେ ଗୋଟେ ଭେଟ ଘାଟ ହେଲେ। ବଡ଼ ମଜା ମଜା କଥା। ଗୋଟେ ଜାଗାରେ ସେମାନେ ଭେଟ ହେଲେ, ଦ୍ରୌପଦୀ ଆସିଲେ କୃଷ୍ଣଙ୍କର ପତ୍ନୀ ମାନଙ୍କର ଠାନେ ଭେଟ ହେଲେ, ଜମା ହେଲେ। ଜମା ହେଲେ ମାନେ ଲେଡିଜ ମାନେ ଜମା ହେଲେ କାଁ କରିବେ ସେମାନେ? ଏ ବିହା କାର କେନାରେ ବିହା ହେଲା, ତାର ପୁଅ କେନାରେ ବିହା ହେଲା, ତାର ଝି କେନାରେ ବିହା ହେଲା, ତାର କେନା ହେଲା, ଏଇଟା ବି କଥା କଥା। ତ ଏମାନେ ମଧ୍ୟ ତାଙ୍କର ଭିତରେ ତାଙ୍କର ନିଜର ନିଜର ବିବାହ ପ୍ରସଙ୍ଗ କଥା ହେଲେ। আর ଏଥିରେ ଉଦ୍ଦେଶ୍ୟ କଣ ଅଛି ବୋଲେ ଟିକେ ଟିକେ ଯଦି ଧ୍ୟାନ କରିବେ କଲେ ଜଣା ପଡୁଛି ଯେ ଦ୍ରୌପଦୀଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ଇଏ ଗୋଟେ ମିଳନ କରାହେଇଛି। କାହିଁକି ଦ୍ରୌପଦୀଙ୍କର ଗୋଟେ ବହୁତ ଅହଙ୍କାର, আর ସ୍ୱାଭାବିକ ହେବାର କଥା ବି ଅହଙ୍କାର ଆଜ୍ଞା। ଦ୍ରୌପଦୀଙ୍କର ବିବାହ ପ୍ରସଙ୍ଗ କଥା ତ ମହାଭାରତର କମ ସେ କମ ସିରିଏଲ ଦେଖିକିରି ଆମେ ସମସ୍ତେ ଜାଣିଛନ୍ତି, ନ ପଢିଥିଲେ ମଧ୍ୟ, ଯେ ସ୍ୱୟଂବର କଥା ଯେନ୍ ହେଇଥିଲା ଲାଖ ବିନ୍ଧା, ସ୍ୱୟଂବର କଥା ନୁହେଁ, ଲାଖ ବିନ୍ଧା ବିନ୍ଧା ସିଷ୍ଟମ ମାନେ ରଖିଥିଲେ। ସେ ଲାଖ ବିନ୍ଧି ଯେ ପାରବା ସେ ହିଁ ତାକେ ହିଁ ସେ ଦ୍ରୌପଦୀ ବିବାହ, ଏଟା ଥିଲା। আর ଲାଖ ବିନ୍ଧା ପ୍ରସଙ୍ଗରେ ଅର୍ଜୁନ ହିଁ ସେଇଟା ସକ୍ଷମ ହେଇପାରିଲେ। আর ଅର୍ଜୁନ ସେତେବେଳେ ଗୁପ୍ତ ବେଶରେ ଥିଲେ। ଏଟା ଆଜ୍ଞା ତ ତାର ମାଷ୍ଟର ବର୍ତ୍ତମାନ ଦେଖାଉଛନ୍ତି, ସେ ସବୁ ଆମକୁ ଶୁଣଉଛନ୍ତି। ମୁଁ ତ ସେଥିଲାଗି ଆଜ୍ଞା କହୁଥିଲି, ଆପଣ ଟିକେ ମହାଭାରତ ପ୍ରସଙ୍ଗଟା କୁହନ୍ତୁ।
ଠିକ ଅଛି, କୁହନ୍ତୁ।
ମହାଭାରତ ଆକ୍ଚୁଆଲି ଶୁଣିବା ପାଇଁ ଭଲ, ସର୍ଟ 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 କରିକି ନେଇଗଲେ ଭଲ ଜିନିଷ।
ତାର ଭିତରେ କିଛି ବିଷୟବସ୍ତୁ ବି ଅଛି।
ହଁ, ବିଷୟବସ୍ତୁ ନେଇ ସେ ଭିତରେ ସେଟା ଅଛି ବଡ଼ ମଧୁର ମଧୁର କଥା, ଯେ କିଛି ଶିକ୍ଷଣୀୟ କଥା ବି ବହୁତ ଜିନିଷ ଅଛି। ତ ଇଏ ଯୋଉ ସେନେ ଯେତେ ଥିଲେ, ଆପଣ ତ ସାଧାରଣ ସହଜ ଭାବରେ ମୋତେ କଥା ନେଇ କହି ଜାଣିନି, ସ୍ୱୟଂବରରେ ଯେତେ ଥିଲେ କେହି ସମର୍ଥ ହେଇପାରିଲେ ନାହିଁ। କର୍ଣ୍ଣ ହେଇଥାନ୍ତା କି ନ ହେଇଥାନ୍ତା ସେଟା ତ ପରୀକ୍ଷା ତ ଯାଇ ନି ପାରିଲା।
ବାଟୁ ତାକେ ଡିସକ୍ୱାଲିଫାଏଡ କରିଦେଲେ। କରିଥିତା ନାଇଁ କରିଥିତା କଥା ସେଟା ନାହିଁ।
ଅଛି, ଆକ୍ଚୁଆଲି ସିରିଏଲରେ ଏଟା ନାହିଁ।
ହଁ।
ଆକ୍ଚୁଆଲି ସିରିଏଲରେ ଦ୍ରୌପଦୀ ଠିଆ ହେଇକରି କହିଛନ୍, ସୁତପୁତ୍ରକେ ମୁଁ ବିହା ନାଇଁ ହୁଏ।
ନାଇଁ ହବ ସେଥିଲାଗି।
କିନ୍ତୁ ମହାଭାରତର ଯେ ସେ ନାଇଁ କରିପାରି ସେଟା, ସେ ଲକ୍ଷ୍ୟ ଭେଦ ନାଇଁ କରିପାରି। He was defeated, he could not ମାନେ do that. Mahabharata ଅରିଜିନାଲରେ ଅଛି ଯେ ସେ ବି ଯାଇଥିଲା ଧନୁ ଧରି, କିନ୍ତୁ ସେ କରି ନାଇଁ ପାରି, ସେ ପରାଜିତ ହେଇଛି।
ମୁଇଁ ଯେନ୍ଟା କହୁଛେଁ, ସେ କରି ନାଇଁ ପାରିଥିତା, କରି ନାଇଁ ପାରିଥିତା, ଏଇଟା କହୁଛନ୍ତି ଆପଣ?
ନାଇଁ, କରି ନାଇଁ ପାରି, ଟୋଟାଲି ନାଇଁ ପାରି। ସିରିଏଲରେ ଦେଖେଇଛେ ନାଇଁ ପାରଲା ବୋଲିକିରି, ମାନେ ଦ୍ରୌପଦୀ ବୋଇଲେ ସୁତପୁତ୍ରକେ ମୁଁ ବିହା ନାଇଁ ହୁଏ। କିନ୍ତୁ ଅରିଜିନାଲ ଯେନ୍ ବହି, ସେ ନିଜେ ବି ପ୍ଲାଟଫର୍ମକେ ଉତରିଥିଲା। କିନ୍ତୁ ସେ ସେଥିରେ ହଁ, ସେ ସକ୍ସେସଫୁଲ ନେଇ ହେଇପାରି।
ମାନେ ଚେଷ୍ଟା କରିଥିଲା।
ସେ ପରାଜିତ ହେଇଛି ସେଟା। ସେ ଯେନ୍ ଆମର ଭିତରେ ଗୋଟେ ଯେନ୍ ଧାରଣା ଅଛି ଯେ କର୍ଣ୍ଣ ହୁଏତ କରିପାରିଥାନ୍ତା, ହୁଏତର ପ୍ରଶ୍ନ ନାଇଁ ନ।
ମାନେ ସେ, ହଁ, ଆମର ଯେ ସିରିଏଲରେ ଯାହା ଦଉଛି।
ହଁ, ମାନେ
ସିରିଏଲରେ ତାକେ ଚାନ୍ସ ଦେଲେ ନାହିଁ ମାନେ।
ନାଇଁ, ସେଟା ନୁହେଁ, ମାନେ ଟୋଟାଲି ଦୁର୍ଯ୍ୟୋଧନ ଆଉ କର୍ଣ୍ଣ ସେମାନେ ବାହାସ୍ଫୋଟ ମାରୁଥିଲେ, କିନ୍ତୁ ପାରିଲେ ନାହିଁ। ସେମାନେ ଟୋଟାଲି ଡିଫିଟେଡ୍ ହେଇଛନ୍। ମୁଇଁ ଲେଖିଛେ ସେଟା। ବୁଝିପାରିଲେ? ସମସ୍ତେ ରାଜାମାନେ, କ୍ଷତ୍ରିୟମାନେ ଡିଫିଟେଡ୍ ହେଲା ପରେ ଯାଇକିରି ଯେନ୍ତା ରାମଚନ୍ଦ୍ରଙ୍କର ବେଳକେ ହେଇଥିଲା, ସବୁ ରାଜାମାନେ ସମସ୍ତେ ତାର ମାନେ ପରାଜିତ ହେଲା ପରେ ଯେତେବେଳେ ଜନକ ରାଜା ଡିକ୍ଲେୟାର କଲେ ଯେ କିଏ ଅଛ ଯେ ଆସ, ସେନ୍ତା ଇନ ବି ହେନ୍ତା କିଏ ଅଛ ଯେ ଆସ ବଏଲା ପରେ ଯାଇକିରି ଅର୍ଜୁନ ଯାଇଛନ୍।
ଆସ ବୋଲି।
ବୁଝିଲେ କି? ନାହେଲେ ସେ ଯାଇକିରି ହସ୍ତକ୍ଷେପ ନେଇ
ହଁ, ବାକି ସିରିଏଲରେ ଯେନ୍ଟା ଦେଖଉଥିଲେ, ଏଇଟା ଅରିଜିନାଲରେ ଥିବ।
ହଁ।
ତ ସେ ଅନୁସାରେ ଧରନ୍ତୁ କର୍ଣ୍ଣ ମଧ୍ୟ ପାରିଲେ, ତାର ଅର୍ଥ କର୍ଣ୍ଣ ମଧ୍ୟ ପାରିଲେ ନାହିଁ, କେହି ପାରିଲେ ନାହିଁ। ସେଥିରେ ଯେ କେହି ଲୋକ ଆସିପାରେ ବୋଲିକି ଯେତେବେଳେ ଡିକ୍ଲାରେସନ ଦେଲେ, ସେ ସମୟରେ ବ୍ରାହ୍ମଣ ବେଶରେ ଏମାନେ ଥିଲେ, ଅର୍ଜୁନ ସକ୍ସେସ ହେଲା। ଆଉ ସ୍ୱାଭାବିକ ଭାବରେ ଜଣଙ୍କର ଭିତରେ ଗୋଟେ ସ୍ୱାଭିମାନ ଗର୍ବ ରହିବାର କଥା, ରହିବାର କଥା କାହାର? ଦ୍ରୌପଦୀ ଉପରେ। ଦ୍ରୌପଦୀର ଆଜିର ଅଧ୍ୟାୟରେ ଗୋଟେ ଦେଖିବେ, ସେଟା ଆପଣ ଦେଖିବେ ଅରିଜିନାଲ ମହାଭାରତ, ସେଟାକୁ ଏ ପ୍ରସଙ୍ଗ ଅଛି କି ନାହିଁ ସେଟା ଦେଖିବେ, ଇଏ କରିବେ ଯେ ଆଉ ଜଣେ ଇଏ ଅଷ୍ଟପାଟ ବଂଶୀ ମାନଙ୍କର ଭିତରେ କୃଷ୍ଣ ମଧ୍ୟ, କୃଷ୍ଣଙ୍କର ଗୋଟେ ପତ୍ନୀ କେ ନେଇ ମୁଁ ଦେଖୁଥିଲି, ମଧ୍ୟ ନାଁ ମାନେ ସୋର ହୁଏନି। କୃଷ୍ଣଙ୍କର ଗୋଟେ ପତ୍ନୀ, ସେ ତାଙ୍କର ମଧ୍ୟ ସେପରି ଦ୍ରୌପଦୀଙ୍କର ଯେପରି ସ୍ୱୟଂବର ହେଇଥିଲା, ସେହିପରି ସ୍ୱୟଂବର ହେଇଥିଲା। ଆଉ ସେନେ ଅର୍ଜୁନ ୱାଜ ଅଲସୋ ପ୍ରେଜେଣ୍ଟ। ଆଜିର ବର୍ଣ୍ଣନା ସେଟା ଦେଖୁଥିଲି। ହଁ। ହଁ, ଯାଉ।
ମୁଇଁ ଆଉ ଟିକେ ଇନ କହିଦଉଛେଁ, ଯେହେତୁ ଦ୍ରୌପଦୀଙ୍କର କଥା ପଡ଼ିଛେ। ଶୁଣନ୍ତୁ, ଦ୍ରୌପଦୀ ବୃତ୍ତାନ୍ତ ଜାଣିଛନ୍? ମୁଁ ସର୍ଟକଟ୍ରେ କହିଦଉଛେଁ। ଦ୍ରୌପଦୀଙ୍କର ଜନ୍ମ ବୃତ୍ତାନ୍ତ ହଉଛି ଯେ ତାଙ୍କର ବାପା ଦ୍ରୁପଦ ଦ୍ରୋଣଙ୍କୁ ପରାଜିତ କରବାର୍ ଲାଗି ଏବଂ ଦ୍ରୋଣଙ୍କୁ ମାରବାର୍ ଲାଗି ଯଜ୍ଞ କରିକିରି ଦ୍ରୌପଦୀଙ୍କର ଉତ୍ପନ୍ନ ହେଇଥିଲା। ସେ ଅନ୍ୟାନ୍ୟ କଥା ଭୁଲିଯାଉ। ତ ସେ ଦ୍ରୌପଦୀଙ୍କର ଯଜ୍ଞ କରିସାରିଲା ପରେ, ସେ ଜନ୍ମ ହେଲା ପରେ, ମହାଭାରତର ବର୍ଣ୍ଣନା ଅନୁସାରେ ଏମାନେ ଯାଇକରି ସେ ଇନ୍ଦ୍ରପ୍ରସ୍ଥରୁ ସେ ଯେନ୍ ଜତୁଗୃହରେ ତାଙ୍କର ମରିଗଲେ ବୋଲିକିରି ଗୋଟେ ପ୍ରଚାର ହେଲା ଏବଂ ସେମାନେ ସେନୁ ମୁକୁଳି କରି ପଳେଇଗଲେ। ସେଟା ଏମାନେ ପାଣ୍ଡବମାନେ ବା ଦ୍ରୁପଦ ନେଇଯାଏ। ତ ଦ୍ରୁପଦ ଅର୍ଜୁନଙ୍କୁ ଜାଣିଲେ କେନ୍ତାକିରି? ଯେତେବେଳେ ଦ୍ରୋଣ ତାଙ୍କୁ ପଠାଲେ, ଅର୍ଜୁନ ଏବଂ ପାଣ୍ଡବ ଏବଂ କୌରବମାନଙ୍କୁ ପଠାଲେ, ଦ୍ରୋଣକେ ସେମାନେ ବନ୍ଦୀ କରି ଧରି ଆଣିଲେ ଯୁଦ୍ଧରେ ପରାଜିତ କରିକି। ତ ସେଟା ଅର୍ଜୁନର ବୀରତ୍ୱ ସେଟା ମେନ୍ ଥିଲା। ବହୁତ ଗୁଡ଼ିଏ କଥା ସେ ଭିତରେ ଅଛି। ତ ଅର୍ଜୁନ ଯେହେତୁ ଧରି ଆଣିଲେ ସେନୁ, ସେଇଦିନୁ ଦ୍ରୁପଦଙ୍କର ମନରେ ଥିଲା ଯେ ଏଇଭଳିଆ ବୀରକେ ମୁଇଁ ଜୋଇଁ କରମି, ମୁଇଁ ଦ୍ରୌପଦୀକେ ଏଟାକେ ବିହା କରାମି ବୋଲେ ଇଏ ଦ୍ରୋଣକେ ମାରି ପାରବା। ଦେଖୁନ୍, ମାନେ ଚିନ୍ତାଧାରା। ତ ଯେତେବେଳେ ଦ୍ରୌପଦ ଜାଣିଲେ ଯେ ସେମାନେ ଜତୁଗୃହରେ ମରିଗଲେନ ବୋଲିକିରି, ସେ ତାପରେ ଦ୍ରୌପଦୀଙ୍କର ସ୍ୱୟଂବର ଯେତେବେଳେ ଚିନ୍ତା କଲେ, ସେତେବେଳେ ସେ ଯେନ୍ ଧନୁ ବନେଇଥିଲେ, ସେ ଧନୁ ଏନ୍ତା ମେଟେରିଆଲରେ ବନା ହେଇଥିଲା ଯେ ଅର୍ଜୁନ କିମ୍ବା ତାର ଠାଣୁ ଅଧିକ ଥିବା ବୀରତ୍ୱ ବ୍ୟକ୍ତି ହିଁ ସେ ଧନୁ ସଞ୍ଚାଳନ କରିପାରିବେ। ଅର୍ଜୁନରୁ ଲୋ ଲେଭେଲର ଲୋକ ସେ ଧନୁ ଉଠାଇ ପାରିବେ ନାହିଁ ବା ଶରବିଦ୍ଧ କରିପାରିବେ ନାହିଁ, ଲକ୍ଷ୍ୟ ଇଟୁଆ ଦ୍ରୁପଦ ତାର ମାନେ ଏତେ ଚିନ୍ତା କରିକିରି ସେ ଧନୁ ନିର୍ମାଣ କରିଥିଲେ। ତ ଯେନ୍ଟାକି ପ୍ରକୃତରେ ଯେତେବେଳେ ସ୍ୱୟଂବର ହେଲା, କୌଣସି ରାଜା ସେ ଧନୁକେ ଉଠେଇ ନି ପାରିଲେ, ନେଇ କରିପାରିଲେ ସେମାନେ, ଇନକ୍ଲୁଡ଼ିଂ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ, କେହି ନି କରିପାରିଲେ। ଏବଂ ପରିଶେଷରେ ଅର୍ଜୁନ ଆସିଲେ ଆଉ ସେ ଲକ୍ଷ୍ୟଭେଦ କଲେ। ତ ସେନ ଲକ୍ଷ୍ୟଭେଦ ହେଲା ପରେ ସେ ସ୍ୱୟଂବରରେ ଜିତିଲେ ଆଉ ଦ୍ରୌପଦୀଙ୍କୁ ଧରିକିରି ଗଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦ୍ରୌପଦୀଙ୍କର ଆଉ ପାଣ୍ଡବମାନଙ୍କର ପରିଚୟ ହେଇଛି, ମାନେ ଦ୍ରୁପଦ ରାଜାଙ୍କର ସାଙ୍ଗେ ଅନ୍ୟାନ୍ୟ କଥା ଆଗକେ ଅଛି। ହଁ, ତ ଏଇଟା ହେଲା କଥା ମାନେ।
ପରେ ଧୃଷ୍ଟଦ୍ୟୁମ୍ନ ସେ ଶିବିରକେ ଯାଇକିରି ଦେଖିଛନ୍ ଦୂତ, ଆପଣ ଯେନ୍ଟା ଲେଖିଛନ୍
ହେଟା ଲେଖିଛନ୍, ହଁ। ଧୃଷ୍ଟଦ୍ୟୁମ୍ନ ମାନେ ଦ୍ରୌପଦୀଙ୍କୁ ଧରିକିରି ଯେତେବେଳେ ଗଲେ, ଭୀମ ଭୀମ ଏବଂ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଥିଲେ, ମାନେ ସେଇ ଜାଗାରେ ସ୍ୱୟଂବରରେ।
ଭୀମ ଗୁପ୍ତଚର ଆଗେ ପଠେଇଛନ୍।
ଅନ୍ୟ ତାନ୍ ତିନି ଭାଇ କଲେ କଲେ ଖସରି ଦେଲେ ସେମାନେ ତାଙ୍କର ଶିବିର ଯେନେ ଥିଲେ କୁନ୍ତି ମାତା, ସେମାନେ ପଳାଲେ। ତ ଏମାନେ ଯେତେବେଳେ ଦ୍ରୌପଦୀଙ୍କୁ ଧରିକିରି ଗଲେ, ସେ ଦ୍ରୌପଦୀଙ୍କୁ ଧରିକିରି ଗଲା ବେଳକେ ବାଟ ମୁହେଁ ତାର ମାନେ ଗେଟ୍ ବନ୍ଦ ଥିଲା, ଭିତରେ କୁନ୍ତି ଥିଲେ। ସେନେ ସେ କବାଟ ଠକ୍ ଠକ୍ କରି ବୋଲେ, ମା, ଆମେ ଭିକ୍ଷା ଧରିକିରି ଆଇଛୁ। ଦ୍ରୌପଦୀ ମାନେ କୁନ୍ତି ବୋଇଲେ କି ଭିକ୍ଷା ଧରିକିରି ଆଇଛ ବୋଲେ ପାଞ୍ଚି ଭାଇ ସମାନ ଭାଗ କରି ବାଣ୍ଟିକରି ଖାଇଥିବ। ଏଇଟା ହେଲା କଥା। ଭିତରେ ଥିଲେ କୁନ୍ତି, ଏମାନଙ୍କୁ ନେଇ ଦେଖି। ତ ଇମାନେ ଏଇ ଦୁଇଟା ହଁ ଶିରୋଧାର୍ଯ୍ୟ ମା କହିଲେ ଶିରୋଧାର୍ଯ୍ୟ, ଭିତରକେ ଗଲେ। ଭିତରକେ ଗଲେ ଯେତେବେଳେ ଦେଖିଲେ କୁନ୍ତି, ଆରେ ତୁମେ ଗୋଟେ କନ୍ୟାଟାକେ ଧରିକିରି ଆଇଛ, ମୁଇଁ କହିଦେଲି ନା ତୁମେ ବାଣ୍ଟିକିରି ଖାଅ ବୋଲିକିରି, ଏ ତ ବଡ଼ ଅଡ଼ୁଆ ହେଇଗଲା। ତାର ମାନେ ମୋର ବାକ୍ୟ ଅସିଦ୍ଧ ହେଇଯିବା, ଗୋଟେ ଝିଅଟାକେ ତମେ ପାଞ୍ଚ ଜଣ କେନ୍ତା ବିହା ହେବ? ତେଣୁ ସେ ଯାଇକିରି ଫେର ଯୁଧିଷ୍ଠିରଙ୍କୁ ପଚରାଲେ। ଯୁଧିଷ୍ଠିରଙ୍କୁ ପଚରାଲେ, ଏଇଟା କେନ୍ତା କର୍ମା, ମୋର ବାକ୍ୟ ଅସତ୍ୟ ହେଇଯିବା ଆଉ ତୁମେ ପାଞ୍ଚ ଭାଇ କେନ୍ତା ବିହା ହେବ, ଏଇଟା ଗୋଟେ ସମସ୍ୟା ହେଇଗଲା, ତୁଇ ତାର ସମାଧାନ। ତ ଯୁଧିଷ୍ଠିର ମହାରାଜ ବୋଇଲେ ଯେ ଠିକ ଅଛି, ଏଇଟା ଅର୍ଜୁନ ଜିତିକିରି ଯେ ତାକେ ପଚରୁ। ଅର୍ଜୁନ ବୋଇଲେ ଯେ ମୁଇଁ ଜିତିକିରି ସିନା ଆଇଛେଁ, ତ କେନ୍ତା କର୍ମା? ତାକେ ବୋଇଲେ ତୁଇ ବିହା ହେଇଦେ ଆଗ। ଅର୍ଜୁନକେ ବୋଇଲେ ତୁଇ ବିହା ହେଇଦେ। ଅର୍ଜୁନ ବୋଇଲେ ତୁମେ ଯୁଧିଷ୍ଠିର ବଡ଼ ଭାଇ, ଭୀମ ବଡ଼ ଭାଇ, ମୋର ପୁରା ଦୁଇଟା ବଡ଼ ଭାଇ ଅଛ, ମୁଇଁ ବିହା ନାଇଁ, ତୁମେ ଥାଉନ୍ ଥାଉନ୍। ଏନେ ସମାଜର ଲାଗି ମେସେଜ ଅଛେ, ଆମର ସମାଜ ଭିତରେ ଯେନ୍ ସାନଟା ବଡ଼ଟା ଦେଖିକି ସାନଟାକେ ବିହା କରିଦେବୁ। ଇନେ ଅର୍ଜୁନ ବୋଇଲେ ତୁମେ ଦୁଇ ଜଣ ଥିବାର ଭିତରେ ମୁଁ ବିହା ନାଇଁ। ଏଇଟା ହଉଛି this is message. ପରବର୍ତ୍ତୀ ପର୍ଯ୍ୟାୟରେ ମହାଭାରତର ବର୍ଣ୍ଣନା ବି ହେଇଛେ ବିଭିନ୍ନ ଜାଗାରେ, ସେତ୍କି ଦୂର ତକ ଆମେ ନେଇ ଆବାର। ସେନେ ଲେଖା ହେଇଛି ପୁରା ସ୍ପଷ୍ଟ ଭାବରେ, ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ ବିହା ହେଲେ ସେଟା ନାନା ପ୍ରକାର ଅପରାଧରେ ଗଣିତ କରାଯିବ। ସେଟା ବହୁତ କଥା ଅଛି ପଛରେ। ହଁ, ତ ସେଇଟା ତାପରେ ସିଏ ଯେତେବେଳେ କହିଲେ ଯେ ଏନ୍ତା ଏନ୍ତା କଥା କହିଲେ, ସେମାନେ ତାହିଁରୁ କହିଲେ ଠିକ୍ ଅଛେ। ଯୁଧିଷ୍ଠିର କହିଲେ ଠିକ୍ ଅଛେ, ଏନ୍ତା ହେଲେ ତାଙ୍କର ଭିତରେ ଆଲୋଚନା ହେଲା, ବସି ହେଲା, ଆମେ ପାଞ୍ଚ ଜଣ ବିହା। ତ ଏନ୍ତା ହେଇକିରି ପ୍ରସଙ୍ଗ ଆହୁରି ଆଗକେ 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 ଅଛେ। ସେ ଯେନ୍ ଆଜ୍ଞା କହୁଛନ୍ ଯେନ୍ ଧୃଷ୍ଟଦ୍ୟୁମ୍ନ ଦଉଲେ ତାଙ୍କୁ ସ୍ପାଇଂ କଲେ, ଦେଖିଲେ ଇଏ ଯେହେତୁ ଦ୍ରୁପଦ ବୋଇଲେ ମୋର ଝିଅକେ କିଏ ଗୋଟେ ନେଇଗଲା, ବ୍ରାହ୍ମଣ ନେଲା କି କ୍ଷତ୍ରିୟ ନେଲା କି ବୈଶ୍ୟ ନେଲା କି ଶୂଦ୍ର ନେଲା, ମୁଁ ଜାଣିନି ପାରିଲି, ମୋର ଭିତରେ ସେ ଅର୍ଜୁନକେ ଜୟୀ କରବାର ଥିଲା, ଏଇଟା କିଏ ଗୋଟେ ଆସିକି ନେଇଗଲା। ସେ ଯେନ୍ ପିତୃତ୍ୱର ଯେନ୍ ସନ୍ତାପ ତାଙ୍କର ମନ ଭିତରେ ହେଲା, ବୋଲେ ତାଙ୍କର ପୁଅ ପଠେଇଦେଲେ, ତୁଇ ଯା ଏଇଟା ଟିକେ ସ୍ପାଇଂ କର। ରଜା ପୁଅ ସେ ତାଙ୍କର ଗୁପ୍ତଚର ଧରିକି ଯାଇକିରି ଭେଦାଭେଦି କଲେ। ଭିତରେ ଦେଖିଲେ ଯେ ଇ ପାଞ୍ଚି ଭାଇ ଏସବୁ ଏନ୍ତା କଥାବାର୍ତ୍ତା ହଉଛନ୍। ସେଟା ଆର୍ ଗୋଟେ ଛୋଟ ପ୍ରସଙ୍ଗ ଗୋଟେ ଅଛି। ଯେତେବେଳେ ଦ୍ରୌପଦୀ ଭିତରକେ ଗଲେ, ଦେଖିଲେ, ଦେଖି ସାରିଲା ପରେ ଏମାନେ ତ କଥାବାର୍ତ୍ତା ହେଲେ, ଖାଇ ପିଇକିରି ଯେତେବେଳେ ଶୋଇଲେ, ସେଟା ଦ୍ରୌପଦୀଙ୍କୁ ମାନେ ଦେଖୁନ୍, ଏଇଟା ଝିଅମାନେ, ଶାଶୁମାନେ, ଲେଡ଼ିଜ୍ ମାନେ ଜାଣିବାର କଥା କେନ୍ତା ପ୍ରସଙ୍ଗ ମାନେ ଅଛି ଦେଖ। ସେନେ ଦ୍ରୌପଦୀଙ୍କୁ କୁନ୍ତି କହିଲେ, ତୁ ଯାହା ରନ୍ଧା ବଢ଼ା କରିବୁ ତାର ଭାଗେ ଦେବତା ଏବଂ ଅତିଥିମାନଙ୍କର ଲାଗି ବଳି ଏବଂ ଅତିଥି ସେବା ଲାଗି ତୁଇ ଅଲଗା ସେ ଅନ୍ନରୁ, ବାକି ଯାହା ରହିଲା ତାର 50, ବାକି ଯାହା ରହିଲା ତୁଇ ଟୋଟାଲ ଛଅ ଭାଗ କରିବୁ। ଆଗରୁ ତୋର ଭାଇମାନଙ୍କୁ ଦେବୁ, ତାପରେ ମୋତେ ଦେବୁ, ତାରପରେ ତୁଇ ଖାଇବୁ। ଏଇଟା ହଉଛି ସାମାଜିକ ବ୍ୟବସ୍ଥା କୁନ୍ତୀଙ୍କର ଟାଇମ୍, ବୁଝିଲେ? ଏଇଟା ହଉଛି ମହାଭାରତରୁ ଶିଖିବାର ବିଷୟ। ମାନେ ଘରେ ଯେନ୍ ଅନ୍ନ ତିଆରି ହଉଛେ, ପ୍ରଥମରେ ବଳି ବୈଶ୍ୟ ଦେବା ଲାଗି ଅଲଗା ବେ, ଅତିଥି ବ୍ରାହ୍ମଣମାନଙ୍କ ଲାଗି ଅଲଗା ଦେବେ। ତାରପରେ ଯେ ଘରର ବଡ଼ ପୁଅ, ଯାହାର ଆହାର ଯେତିକି, ମା ଜାଣିଛେ ଭୀମର ଆହାର କେତେ। ଭୀମର ଆହାର ଯେହେତୁ ବେଶୀ, ମା ଇନଷ୍ଟ୍ରକ୍ସନ ଦେଲା ଯେ ଇତାର ଭାଗେ ତୁଇ ଆଗ ତାହାକେ ଦେବୁ, ସେ ଜହ ଖାଏସି, ଆଉ ବାକିଟା ମାନେ କମ୍ କମ୍ ଖାନେ ବୋଲେ ଭାଗ ଭାଗ କରବୁ, ମୋତେ ଦେବୁ, ତୁଇ ଲାଷ୍ଟରେ ତୁଇ ଖାଇବୁ, ତୁଇ ବୋହୁ, ମୁଇଁ ଶାଶୁ। ଏଇଟା ହଉଛି ତାର ମେସେଜ, ବୁଝିଲେ? ତାରପରେ ସେ ମାନେ ଧୃଷ୍ଟଦ୍ୟୁମ୍ନ ଯାଇକିରି ସ୍ପାଇଂ କରିକିରି ସେ ଯାଇକିରି ବାପାଙ୍କୁ କହିଛନ୍। ଅନ୍ୟାନ୍ୟ ପ୍ରସଙ୍ଗ ଆଗକେ ଆଗକେ ବଢ଼ିଛି। ଏଇଟା ବହୁତ କଥା ଆହୁରି ଅଛେ, ମାନେ ଦ୍ରୌପଦୀଙ୍କର ପରିଚୟ ବହୁତ କଥା ଆଗକେ ଅଛି। ଏନ୍ତା ସବୁ ବିଷୟବସ୍ତୁ ମାନେ ଅଛି, ସମାଜର ତତ୍ତ୍ୱ ବହୁତ ଅଛି ମହାଭାରତରେ, ଯେନ୍ଥିର୍ଲାଗି କି ମୋତେ ସେଟା ପ୍ରବର୍ତ୍ତାଇଛେ ଲେଖବା ଲାଗି। ମୁଇଁ ନା ହେଲେ ସେଥିରେ କିଛି ପଦ ପ୍ରତିଷ୍ଠା କି ଆଉ କିଛି ଆଶା ନାହିଁ। ଇ ମହାଭାରତର ଯେନ୍ ଜ୍ଞାନ, ମୁଇଁ ଯେନ୍ ଭାରତ ଉପରେ ଆଜ୍ଞା ଏଇନା କହୁଥିଲି, ଭାରତ ମାନେ ହଉଛି ଜ୍ଞାନ, ଭା ମାନେ ଜ୍ଞାନ, ଭାରେ ଯେ ରତ ସେ ହଉଛି ଭାରତ। ଆମେ ଭାରତୀୟ ମାନେ ପ୍ରକୃତରେ ଜ୍ଞାନରେ ରତ ଅଛୁ, ସେଥିର୍ଲାଗି ଭାରତକେ ଜ୍ଞାନ ଗୁରୁ ବୋଲି କୁହାଯାଉଥିଲା। ଏବେ ମଝିରେ କିଛି କିଛି ବିଦେଶୀମାନଙ୍କର ଶାସନରେ ସେଟାକେ ଧ୍ୱଂସ କରବାର ଚେଷ୍ଟା କରାଗଲା। ଏବେ ଆମେ ସେଟାକେ ରେଷ୍ଟୋର କରିପାରମା। ସେହି ଜ୍ଞାନ ଆମନେ ଅଛେ ତାଏ, ଗ୍ରନ୍ଥ ଅଛେ ତାଏ, ସେଥିରେ ଆମେ ମନୋନିବେଶ ନି କରବା। ମନୋନିବେଶ ଯଦି କରାଯିବା ତ ମୁଇଁ ଏଥିର୍ଲାଗି ସେଟାକେ ଲେଖୁଛେ ଟିକେ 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 ଟିକେ। ଆଉ ଲେଖିପାରତି, କିନ୍ତୁ ସ୍ପେସ୍ ସେଥିରେ କମ୍ ଅଛି। ସେଥିର୍ଲାଗି ଯେତ୍କି ହଉଛେ ମୁଇଁ ସର୍ଟକଟ୍ କରିକିରି କିଛି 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 ସେତାର ଉପରେ ଲେଖୁଛେ, ସେତାର ଉପରେ ଲେଖୁଛେଁ। ଯେନ୍ମାନେ ପଢ଼ୁଛନ୍, ଆଜ୍ଞା ପଢ଼ୁଛନ୍, ମ୍ୟାଡ଼ାମ୍ ପଢ଼ୁଛନ୍, ଆଉ ଯେନ୍ମାନେ ପଢ଼ୁଛନ୍, ସେମାନେ ଧୀରେ ଧୀରେ ଧାରାବାହିକ ପଢ଼ବେ ବେଲେ କିଛି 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 ଧାରଣା ହେଇଯିବ। ତାରପରେ ଏନ୍ତା କିଛି ଯଦି ଆମେ ଆଲୋଚନା କର୍ମା ବୋଇଲେ ସେଥିରୁ ମୁଇଁ ଯାହା ବୁଝିଲି ମୁଇଁ ସେୟାର କରିପାରିବି, ଅନ୍ୟ କିଏ ଆଉ କିଛି ବି ବୁଝିପାରନ୍, ବୁଝିଲେ? ତେଣୁ ଆଜି ଦ୍ରୌପଦୀ ପ୍ରସଙ୍ଗ ଚାଲିଛି, ଆଜ୍ଞା କହିଲେ ବୋଲିକିରି କହିଲେ।
बोलिए वृंदावन बिहारी लाल की। ନାଇଁ ଆଜ୍ଞା, ଯେନ୍ କହୁଛନ୍ତି ଆଜ୍ଞାଙ୍କ କଥା ହଉଛେ, ଗୁରୁତ୍ୱ ଦେବାର କଥା ହଉଛେ ଯେ ଆଜ୍ଞା ଅରିଜିନାଲ ସାଂସ୍କ୍ରିଟ ମହାଭାରତ ପଢୁଛନ୍ତି, ସଂସ୍କୃତ ମହାଭାରତ ହିନ୍ଦୀ ଇଏର ବ୍ୟାଖ୍ୟା ନେଇକି ଅଛି, ସେଇଟା ପଢୁଛନ୍ତି। ଆମର ଅନେକ ଜାଗାରେ ଲେଖା ମାନେ କାଣା ହେଇଛି କି ଅରିଜିନାଲରୁ ବାହାରକେ ଅନେକ ଜିନିଷ ଆସିଯାଉଛି, ସେଟା ଆମେ ଅରିଜିନାଲ ଜିନିଷ ପାଇପାରମା। ସେଟା ଗୋଟେ କଥା। ଆର୍ ଆମର ମତଲବ ହେଲା, ଆମର ମତଲବ କଥାନି ଶୁଣବାର ନାଇଁ, ସେ କଥାନି ବା ସେ ଘଟଣା ପ୍ରତି ଘଟଣା ମାନଙ୍କୁ ନେଇକରି ଆମେ କାଣା ଶିଖଲା, ଆମେ ଆମକୁ ଆମର ଜୀବନକେ କେନ୍ତାକରି ଚେଞ୍ଜ କର୍ମା, ସେଇଟା ଆମେ ଦେଖିବା। ନହେଲେ ସେଥିରେ ତ ବହୁତ କଥା ଅଛି। କାହିଁ ଦ୍ରୌପଦଙ୍କର କଥାରେ ଦ୍ରୌପଦଙ୍କର ପର୍ପସ୍ ହଉଛି, ଦ୍ରୌପଦଙ୍କର ଆକ୍ଚୁଆଲି ତାଙ୍କର ଭିତରେ ରଚି ଯେ ଦ୍ରୌପଦଙ୍କର ପର୍ପସ୍ ହଉଛି ଦ୍ରୋଣକେ କେନ୍ତା ଡିଫିଟ୍ କରବା, ଏଇଟା ହଉଛି ତାର ବ୍ୟାକଗ୍ରାଉଣ୍ଡ। ତାର ବାକି ଦ୍ରୌପଦୀ ବିହା ଫିହା ତାର କିଛି ମତଲବ ନାଇଁ। আর ସେଥିର ଉଦ୍ଦେଶ୍ୟରେ ହିଁ ସେ ଅର୍ଜୁନକେ ହିଁ ଦ୍ରୌପଦୀକେ ବିହା ଦେବା ଲାଗି ଚାହୁଁଥିଲେ। କାହିଁକି ଚାହୁଁଥିଲେ ବୋଲେ ତାମାନେ ତ ଯିଏ ଦ୍ରୌପଦୀ ଜୁଆନି ମିଲନ କି କାଣା ହେନ୍ତା ନୁହେଁ, ଅର୍ଜୁନ ହିଁ ଦ୍ରୋଣକେ ହରେଇ ପାରବେ।
ମାରିପାରବେ।
ତେଣୁ ସେ ଚାହୁଁଥିଲେ ଏସବୁ ଜିନିଷ ମାନେ ଗୂଢ଼ ରହସ୍ୟ କଥା ଭିତରୁ ଆମକୁ କାଢ଼ିବାକୁ ପଡ଼ିବ ଏଇ ଜିନିଷ ଗୁଡ଼ାକ। ସେଥିଲାଗି ସେ ଯେହେତୁ ସେ ଯଜ୍ଞ କଲେ, ଯଜ୍ଞରେ କିନ୍ତୁ ଫେଲିୟର ହେଇଗଲେ, କାହିଁକିନା ଯଜ୍ଞରେ ସେ ପୁତ୍ର ବି ଚାହୁଁଥିଲେ, ଏପରି ପୁତ୍ର ସେ ଚାହୁଁଥିଲେ ଯେ ଯେନ୍ ପୁତ୍ର କି ଦ୍ରୋଣକେ ବଦ୍ଧ କରବା। କିନ୍ତୁ କୌଣସି ଯଜ୍ଞର ସେ ଯଜ୍ଞର କିଛି ଡିଫେକ୍ଟିଭ ହେଇଗଲା, ଯାହାଦ୍ୱାରା କି ପୁତ୍ର ଜାଗାରେ ପୁତ୍ର ପୁତ୍ରୀ ହେଲା।
ନାଇଁ ନାଇଁ, ଦୁଇଟା ହେଲେ ଏକେ ସାଙ୍ଗରେ।
ହଁ,
ପୁତ୍ର ବି ହେଲେ, ପୁତ୍ରୀ ବି ହେଲେ, ଦୁଇଟା ହେଲେ।
ହଁ।
ଦୁଇଟା ହେଲେ ଶେଷରେ ମାନେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କର।